ଭାରତକୁ ଟାର୍ଗେଟ କରୁଛି ଅଷ୍ଟ୍ରେଲିଆ ଗଣମାଧ୍ୟମ। ଟିମ୍ ଇଣ୍ଡିଆକୁ ଦୁର୍ବଳ କରିବା ପାଇଁ ଏହା କୌଣସି ଚାଲ ନୁହେଁ ତ? ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ପଛରେ ପୁରା ଜୋକ ଭଳି ଲାଗିଯାଇଛି କଙ୍ଗାରୁ ମିଡିଆ। ତେବେ ଆପଣ ଯଦି ଭାରତୀୟ ଦଳକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ତିନୋଟି ମ୍ୟାଚ୍ ଶେଷ ହୋଇଥିଲା ବେଳେ ଦୁଇଟି ମ୍ୟାଚ୍ ବାକି ରହିଛି। ଏହି ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆସନ୍ତା 26 ତାରିଖରେ ଏମ୍ସିଜି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ତେବେ ଚତୁର୍ଥ ଟେଷ୍ଟ ପୂର୍ବରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏକ ବିବାଦର ସୂତ୍ରପାତ ହୋଇଛି, ଆଉ ଏହାର କେନ୍ଦ୍ରବିନ୍ଦୁ ପାଲଟିଛି ଖୋଦ୍ ଅଷ୍ଟ୍ରେଲୀୟ ଗଣମାଧ୍ୟମ। ଭାରତୀୟ ଦଳକୁ କୌଣସି ନା କୌଣସି ଉପାୟରେ ଦୁର୍ବଳ କରିବା ପାଇଁ ଲଗାତାର ପ୍ରୟାସ କରୁଛି କଙ୍ଗାରୁ ମିଡିଆ। ପ୍ରଥମେ ବିରାଟ କୋହଲିଙ୍କ ବିନା ଅନୁମତିରେ ତାଙ୍କ ଫ୍ୟାମିଲି ଫଟୋ ଉଠାଇଥିଲେ, ଯାହାକୁ ନେଇ କୋହଲି ଅତ୍ୟନ୍ତ ଅସନ୍ତୋଷ ହେବା ସହିତ ଅଷ୍ଟ୍ରେଲିଆ ଗଣମାଧ୍ୟମକୁ କଡ଼ା ଭାଷାରେ ତାଗିଦ ମଧ୍ୟ କରିଥିଲେ। ଆଉ ଏବେ ରବୀନ୍ଦ୍ର ଜାଡେଜାଙ୍କ ପଛରେ ପଡ଼ିଯାଇଛି କଙ୍ଗାରୁ ମିଡିଆ। ଡିସେମ୍ବର 21ରେ ଜାଡେଜା ଭାରତୀୟ ମିଡିଆକୁ ସମ୍ବୋଧିତ କରୁଥିଲା ବେଳେ ଅଷ୍ଟ୍ରେଲିଆ ମିଡିଆ ବିନା ଅନୁମତିରେ ପ୍ରବେଶ କରି ପ୍ରଶ୍ନ କରିଥିଲେ। ହେଲେ ଜାଡେଜା ଅଷ୍ଟ୍ରେଲିଆ ସାମ୍ବାଦିକଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ, ଯାହାକୁ ନେଇ ଚିଡ଼ି ଯାଇଥିଲା ଅଷ୍ଟ୍ରେଲିଆ ଗଣମାଧ୍ୟମ। ସେପଟେ ରବୀନ୍ଦ୍ର ଜାଡେଜା କାହିଁକି ଅଷ୍ଟ୍ରେଲିଆ ମିଡିଆକୁ ସମ୍ବୋଧିତ କଲେ ନାହିଁ, ତାର ଉତ୍ତର ରଖିଛନ୍ତି ଟିମ୍ ଇଣ୍ଡିଆର ମିଡିଆ ମ୍ୟାନେଜର। ସେ କହିଛନ୍ତି, ଜାଡେଜାଙ୍କ ପାଖରେ ସେତିକି ସମୟ ହିଁ ନଥିଲା ଯେ ସେ ଅଷ୍ଟ୍ରେଲିଆ ମିଡିଆର ଉତ୍ତର ଦେଇଥାନ୍ତେ, କାରଣ ସେତେବେଳକୁ ହୋଟେଲ ବାହାରିବା ପାଇଁ ଟିମ୍ ବସ୍ ଲାଗି ସାରିଥିଲା। ତେବେ ଭାରତୀୟ ଦଳ ପ୍ରତି କଙ୍ଗାରୁ ମିଡିଆର ଏଭଳି କଦର୍ଯ୍ୟ ବ୍ୟବହାର ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।